ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜି ଆମେ ଆଲୋଚନା କରିବା ସାଇନ୍ସ ଜିକେ ଉପରେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ହରମୋନ୍ ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଗ୍ରୋଥ୍ ହରମୋନ୍, ଅପସନ୍ ଖ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଅପସନ୍ ଗ ପ୍ରୋଲାକ୍ଟିନ୍, ଅପସନ୍ ଘ ଲ୍ୟୁଟିନାଇଜିଂ ହରମୋନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଗ୍ରୋଥ୍ ହରମୋନ୍। ନେକ୍ସଟ, ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ କ'ଣ? ଆମର ଯେଉଁ ସ୍ନାୟୁ ସଂସ୍ଥା ରହିଛି, ସେଥିର ମୁଖ୍ୟ ଅଙ୍ଗ କ'ଣ ରହିଛି? କେଉଁଟି ମୁଖ୍ୟ ଅଙ୍ଗ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ସ୍ନାୟୁକୋଷ, ଅପସନ୍ ଖ ସୁଷୁମ୍ନାକାଣ୍ଡ, ଅପସନ୍ ଗ ମସ୍ତିଷ୍କ, ଅପସନ୍ ଘ ମୋଟର ସ୍ନାୟୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମସ୍ତିଷ୍କ। ନେକ୍ସଟ, କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଏଡ୍ରିନାଲ ଗ୍ରନ୍ଥି, ଅପସନ୍ ଖ ପାରାଥାଇରଏଡ଼ ଗ୍ରନ୍ଥି, ଅପସନ୍ ଗ ଥାଇରଏଡ଼ ଗ୍ରନ୍ଥି, ଅପସନ୍ ଘ ପିନିଆଲ ଗ୍ରନ୍ଥି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଏଡ୍ରିନାଲ ଗ୍ରନ୍ଥି। ନେକ୍ସଟ, କେଉଁ ହରମୋନ୍ ଅଭାବରେ ନପୁଂସକତା ଦେଖାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ କ ଇଷ୍ଟ୍ରୋଜେନ୍, ଅପସନ୍ ଖ ପ୍ରୋଜେଷ୍ଟିରନ୍, ଅପସନ୍ ଗ ଟେଷ୍ଟୋଷ୍ଟିରନ୍, ଅପସନ୍ ଘ ଏଡ୍ରିନାଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଟେଷ୍ଟୋଷ୍ଟିରନ୍। ନେକ୍ସଟ, ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ଦେଖିବା ଅପସନ୍ ଗୁଡ଼ିକ କ'ଣ ରହିଛି। ଅପସନ୍ କ ପିନିଆଲ, ଅପସନ୍ ଖ ଥାଇରଏଡ଼, ଅପସନ୍ ଗ ପାରାଥାଇରଏଡ଼, ଅପସନ୍ ଘ ଆଡ୍ରେନାଲ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପିନିଆଲ। ପିନିଆଲ ଗ୍ରନ୍ଥି ଜୈବିକ ଘଡ଼ି ଭାବରେ ପରିଚିତ। ନେକ୍ସଟ, କେଉଁଟି ବୃଦ୍ଧି ହ୍ରାସକ ହରମୋନ୍ ଅଟେ? ଅପସନ୍ ହେଉଛି ଅକ୍ସିନ୍, ଅପସନ୍ ଖ ଏଥିଲିନ୍, ଅପସନ୍ ଗ ସାଇଟୋକାଇନିନ୍, ଅପସନ୍ ଘ ଫ୍ଲୋରିଜେନ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଏଥିଲିନ୍। ଏଥିଲିନ୍ ହରମୋନ୍ ବୃଦ୍ଧି ହ୍ରାସ କରିଥାଏ। ନେକ୍ସଟ, ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ କ ପ୍ରମସ୍ତିଷ୍କ, ଅପସନ୍ ଖ ଘ୍ରାଣପାଳି, ଅପସନ୍ ଗ ଆନୁମସ୍ତିଷ୍କ, ଅପସନ୍ ଘ ସୁଷୁମ୍ନା ଶୀର୍ଷକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପ୍ରମସ୍ତିଷ୍କ। ମସ୍ତିଷ୍କର ପ୍ରମସ୍ତିଷ୍କ ଅଂଶଟି ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିଥାଏ। ନେକ୍ସଟ, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ କ 200 ଗ୍ରାମ, ଅପସନ୍ ଖ 300 ଗ୍ରାମ, ଅପସନ୍ ଗ 400 ଗ୍ରାମ, ଅପସନ୍ ଘ 500 ଗ୍ରାମ। ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 400 ଗ୍ରାମ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ ହୋଇଥାଏ। ନେକ୍ସଟ, କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଏନଜାଇମ୍, ହରମୋନ୍ ଅଲଗା ଅଲଗା। ଏହାର ଅପସନ୍ ହେଉଛି କ ଲାଳ ଗ୍ରନ୍ଥି, ଅପସନ୍ ଖ ପିଟ୍ୟୁଟାରୀ ଗ୍ରନ୍ଥି, ଅପସନ୍ ଗ ଆଡ୍ରେନାଲ ଗ୍ରନ୍ଥି, ଅପସନ୍ ଘ ପିନିଆଲ ଗ୍ରନ୍ଥି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଲାଳ ଗ୍ରନ୍ଥି। ନେକ୍ସଟ, ମନୁଷ୍ୟ ଲାଳରେ କେଉଁ ଏନଜାଇମ୍ ଥାଏ? ମନୁଷ୍ୟ ପାଟିରୁ ଯେଉଁ ଲାଳ ବାହାରିଥାଏ, ସେଥିରେ କେଉଁ ଏନଜାଇମ୍ ଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ କ ପେପସିନ୍, ଅପସନ୍ ଖ ଏମାଇଲେଜ୍, ଅପସନ୍ ଗ ଟାୟାଲିନ୍, ଅପସନ୍ ଘ ପ୍ରୋଟିଏଜ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଦେଖିବା। ଅପସନ୍ ଗ ଟାୟାଲିନ୍। ମନୁଷ୍ୟର ଯେଉଁ ଲାଳ ବାହାରିଥାଏ, ସେ ଲାଳରେ ଟାୟାଲିନ୍ ଏନଜାଇମ୍ ଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।